ବର୍ଷକ ବାରମାସୀ ଫୁଲ ଦେଉଥିବା କେତେକ ଗଛମାନଙ୍କ ମଧ୍ୟରେ ଆମର ମନ୍ଦାର ଗଛ ହେଉଛି ଅନ୍ୟତମ। ଏହି ମନ୍ଦାର ଗଛରେ ଶୀତଦିନେ ସାଧାରଣତଃ ଫୁଲର ସାଇଜ୍ ଛୋଟ ହୋଇଯାଇଥାଏ ଆଉ ଫୁଲ ଫୁଟିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଗୋଟେ ଦୁଇଟା ଏମିତିକିରି ଫୁଲ ଫୁଟେ। ଏଇଟା ତ ଶୀତ ମାତ୍ର ଟିକେ ଟିକେ ଆରମ୍ଭ ହୋଇଛି, କିନ୍ତୁ ଶୀତର ପ୍ରକୋପ ବଢ଼ିବା ପୂର୍ବରୁ ଆମେ ଆମ ମନ୍ଦାର ଗଛର କିଛି କେୟାର କରିନେବା, କିଛି ଅର୍ଗାନିକ୍ ଖାଦ୍ୟ ଯାହାକୁ ଦେବା କି ଆମର ମନ୍ଦାର ଗଛରେ ବହୁତ ସାରା କଢ଼ ଆସିବ ଆଉ ମନ୍ଦାର ଗଛ ବହୁତ ହେଲ୍ଦି ଏବଂ ଫୁଲ ଗୁଡ଼ିକ ସାଇଜ୍ ମଧ୍ୟ ବଡ଼ ହେବ। ଆମକୁ ଆମ ନିକଟରେ ସହଜରେ ଉପଲବ୍ଧ ହେଉଥିବା ଯେଉଁ ଖାଦ୍ୟଗୁଡ଼ିକୁ ଆମେ ଅର୍ଗାନିକ୍ ଖାଦ୍ୟଗୁଡ଼ିକୁ ଆମ ଗଛରେ ଦେବା, ସେଇ ଖାଦ୍ୟଗୁଡ଼ିକ ବିଷୟରେ ମୁଁ କହିବି, ଯେ ଯାହାକୁ ମୁଁ ମୋର ଗଛମାନଙ୍କରେ ଦେଉଛି। ମୋ ଗଛର ଯତ୍ନ ନେବା ସହିତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେଇ ଖାଦ୍ୟଗୁଡ଼ିକ ଦେଖାଇବି ଆଉ କିପରି ଯତ୍ନ ନେବି ତାହା ମଧ୍ୟ ଦେଖାଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଏଇ ନାଲି ପଞ୍ଚମୁଖୀ ମନ୍ଦାରଟିକୁ କେତେ ସୁନ୍ଦର ହେଇଛି ଏବଂ କେତେ ହେଲ୍ଦି ହେଇଛି ଆଉ ଏଥିରେ କେତେ ସାରା କଢ଼ ଆସିଛି। ପ୍ରତ୍ୟେକ ଡାଳରେ ମୋର କଢ଼ ଆସିଛି, କଢ଼ ମଧ୍ୟ ଭରି ଯାଇଛି। ଦେଖନ୍ତୁ, ଆପଣ ଭଲ ରୂପେ ଦେଖିପାରୁଥିବେ। ଆଉ ଏହିପରି କଢ଼ ପାଇବାକୁ ହେଲେ ଆମକୁ ଟିକେ ଯତ୍ନ ନେବାକୁ ପଡ଼ିବ, ଗଛର ଟିକେ ଯତ୍ନ ନେବାକୁ ପଡ଼ିବ। ଆଉ ମୋ ଗଛରେ ଟିକେ ବି ପୋକ ଲାଗିନାହିଁ। ଆଉ ଗୋଟିଏ ଡାଳରେ ମାତ୍ର ଦୁଧିଆ ପୋକ ଟିକେ ଆରମ୍ଭ ହୋଇଥିଲା। ମୁଁ ସେ ଡାଳଟିକୁ କାଟିକି ଫିଙ୍ଗିଦେଲି। ଆଉ ଫିଙ୍ଗି ପାରିବି, କିଛି ଅସୁବିଧା ନାହିଁ, ସେଠୁ ଆହୁରି ନୂଆ ବ୍ରାଞ୍ଚ ବାହାରିବ। ମୁଁ ଜାଣିଶୁଣି ସେକୁ କାଟିକି ନଷ୍ଟ କରିଦେଲି। ମନ୍ଦାର ଗଛର ଚେର ବହୁତ ଲମ୍ବା, ସେ ବହୁତ ବାଟ ମାଡ଼ିଥାଏ। ଆମେ ମାଟିରେ ଲଗାଇଲେ ସେଥିପାଇଁ ଆମର ଚିନ୍ତା ନଥାଏ, ତାହା ଯେତେ ଦୂର ଯାଉଛି ଯାଉ। କିନ୍ତୁ ଆମେ ଯେତେବେଳେ ପଟ୍ରେ ଲଗାଉଛେ, ତେଣୁ ପଟ୍ରେ ଲଗାଇବାକୁ ହେଲେ ଆମକୁ ଟିକେ ବଡ଼ ପଟ୍ ନେବାକୁ ପଡ଼ିବ। 12 ଇଞ୍ଚରୁ ଅଧିକ ବଡ଼ ସାଇଜ୍ ପଟ୍ ଆମେ ନେବା, 24 ଇଞ୍ଚ ପର୍ଯ୍ୟନ୍ତ ବଡ଼ ସାଇଜ୍ ପଟ୍ ଆମେ ନେଇପାରିବା। ଆଉ ମୁଁ ଗୋଟେ 18 ଇଞ୍ଚର ପଟ୍ ନେଇଛି। ଆଉ 18 ଇଞ୍ଚର ପଟ୍ ନେଇକି ସେଥିରେ ମଧ୍ୟ ମନ୍ଦାର ଗଛ ଏବେ ନୂଆ ଗଛ ଆଣିଥିଲି, ଲଗାଇଛି। ଆଉ ଯେଉଁ ଆପଣଙ୍କର ମିଳୁଛି, ଯେଉଁ ପରିବା ବାସ୍କେଟ୍ ମିଳୁଛି, ଆପଣ ସେଥିରେ ମଧ୍ୟ ଗଛ ଲଗାଇବା ପୂର୍ବରୁ ପଟ୍ରେ ହୋଲ୍ କରିବେ। ହୋଲ୍ ଏକାନ୍ତ ଜରୁରୀ, କାହିଁକି ନା ହୋଲ୍ ନ କଲେ ସେଥିରେ ପାଣି ଜମିବ। ଆଉ ଭଲ ଭାବେ ହୋଲ୍ କରିବେ, ଯେମିତିକି ପାଣି ଡ୍ରେନେଜ୍ ହେଇଯିବା ଦରକାର। ଆଉ ମନ୍ଦାର ଗଛ ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବେ, ସେ ମାଟି ହାଲକା ହେବା ଦରକାର, ସେଥିରେ ଯେମିତି ପାଣି ଜମିବ ନାହିଁ। ପାଣି ଦେଲେ ପାଣି ବାହାରି ଯାଉଥିବ। ସେଥିରେ ଅଧିକ ପାଣି ଦେଲେ ଗଛ ମଧ୍ୟ ଖରାପ ହୋଇଯାଏ ଓ କମ୍ ପାଣି ଦେଲେ ମଧ୍ୟ ଗଛ ଖରାପ ହୋଇଯିବ। ସେଥିରେ ଫୁଲ ଆସିବ ନାହିଁ, ଗଛ ପାଚିଯିବ, ପତ୍ର ଗୁଡ଼ିକ ପାଚିକି ଝଡ଼ି ପଡ଼ିବ। ମାଟି ସନ୍ତସନ୍ତିଆ ହେଲେ ଚେରରେ ଫଙ୍ଗସ୍ ଲାଗିବ ଓ ଗଛ ମରିଯିବ। ତେଣୁ ଆମର ମନ୍ଦାର ଗଛ ପାଇଁ ଭୁରୁ ଭୁରି ମାଟି ଦରକାର। ମନ୍ଦାର ଗଛର ମାଟି ଆମେ କେମିତି ପ୍ରସ୍ତୁତ କରିବା, ତା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆଉ ଏମିତି ମାଟି ଆମେ ହାଲକା ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ମୋର ଛୋଟ ପଟ୍ରେ ଲଗେଇଛି। ଏଥିରେ କଢ଼ ତ ଆସିଛି, ଫୁଲ ବି ଫୁଟୁଛି ଗୋଟେ ଗୋଟେ, କମ୍ ଫୁଲ ଫୁଟୁଛି, ମାତ୍ର ଗୋଟେ ଗୋଟେ। ଆର ଗ୍ରୋଥ୍ ଏତେ ବଢ଼ୁନାହିଁ ଛୋଟ ପଟ୍ଟେ, କିନ୍ତୁ ଅଛି। କିଛି ଖାଦ୍ୟ ଦେଲେ ଏହାକୁ ଆମେ, ଏଇଟା ମୋର ଏଥିରେ ମୋର ଦେଢ଼ ବର୍ଷ ହେଲା ଲାଗିଲାଣି, ତେଣୁକରି ଆର ରୁଟ୍ ବାଉଣ୍ଡ ହୋଇଯାଇଥିବ। ଆକୁ ମୁଁ କାଢ଼ିକିରି ଅଲଗା ପଟ୍ରେ ଆକୁ ଲଗେଇବି, ରିପୋଟିଂ କରିବି। ଏଇନା କରିନାହିଁ, କିନ୍ତୁ ଛୋଟ ପଟ୍ରେ ଲଗେଇଲେ ଅସୁବିଧା ହେବ ଯେ ଆକୁ ଟିକେ ବେଶୀ କେୟାର ନେବାକୁ ପଡ଼ିବ। ଆପଣ ଟିକେ ବଡ଼ ପଟ୍ରେ ଲଗେଇଲେ ଆମ ପାଇଁକା ଟିକେ ସୁବିଧା। ଦେଖନ୍ତୁ, ଏଇ ଗଛରେ ମୋର ଫୁଲ ଫୁଟିଥିଲା, ଫୁଲ ଫୁଟିକି ସବୁ କଢ଼ ସରିଗଲାଣି। ଦେଖିପାରୁଥିବେ, ଏଇ ଗଛରେ ମୋର ଫୁଲ ଫୁଟିଥିଲା। ଏଇଠି ଦେଖନ୍ତୁ, ଏହାର ଡେମ୍ଫ ଅଛି। ଫୁଲ ଫୁଟି ଯାଇଥିଲା, ଏଥିରେ ଫୁଲ ସବୁ ସରିଗଲାଣି। ତେଣୁ ଯେତେବେଳେ ଫୁଲ ଫୁଟି ସାରୁଛି, ସେତେବେଳେ କ'ଣ କରିବେ ନା ଆପଣ ସେ ବ୍ରାଞ୍ଚକୁ କଟ୍ କରିଦିଅନ୍ତୁ। କଟ୍ କରିଦେଲା ଟିକେ ହାଲକା ହାଲକା ଭାବରେ ଆମେ ଯଦି ପ୍ରୁନିଂ କରିଦେବା, ତାହେଲେ କ'ଣ ହେବ ନା ଆମର ନୂଆ ନୂଆ ବ୍ରାଞ୍ଚ ବାହାରିବ। ନୂଆ ନୂଆ ଯେତେ ବ୍ରାଞ୍ଚ ବାହାରିବ, ସେଥିରେ ସବୁ ନୂଆ କଢ଼ ଆସିବ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ସବୁ ଡାଳ ଗୁଡ଼ିକୁ ଉପରୁ କାଟିଦେବାକୁ ପଡ଼ିବ। ହାର୍ଡ଼ ପ୍ରୁନିଂ କରିବାନି, ବହୁତ ମାତ୍ରାରେ କାଟିଦେଲେ ବେଳେ ପଡ଼ିଲେ ଶୀତ ଦିନ ଗଛ ଖରାପ ହେଇଯିବ। ତେଣୁ ଆମକୁ ଟିକେ ଅଳ୍ପ ଅଳ୍ପ ଉପରୁ ଉପରୁ କାଟିଦେବାକୁ ପଡ଼ିବ। ଦେଖନ୍ତୁ, ସବୁ ଡାଳ ଗୁଡ଼ିକୁ କାଟିଦେଲି। ବାହାରିବ ସବୁ ନୂଆ ଡାଳ ମାନଙ୍କରେ କଢ଼ ବାହାରିବ। ମୋର କେତେ ଡାଳ ବାହାରିଲା। ମୁଁ ଏ ଡାଳ ଗୁଡ଼ିକୁ ଫିଙ୍ଗିବି ନାହିଁ, ଏହାକୁ ମଧ୍ୟ ମୁଁ ଲଗାଇବି। ଏହାକୁ ଲଗାଇଲା ବେଳେ ଭିଡ଼ିଓ ବନେଇବି ଆଉ ଭିଡ଼ିଓ ବନେଇକି ଏହାର ମୁଁ ଦେଖେଇବି ଆପଣଙ୍କୁ ରେଜଲ୍ଟ କ'ଣ ହେଲା। ଏଇଟା ହେଉଛି ମୋର ହଳଦିଆ ମନ୍ଦାର। ଦେଖନ୍ତୁ, ଏଥିରେ ପ୍ରତ୍ୟେକ ଡାଳରେ ଏହାର କଢ଼ ବାହାରିଛି। ଏଥିରେ ବି ଫୁଲ ଫୁଟି ସାରିଲାଣି, ପୁଣି କଢ଼।
ଆମେ ଡାଳ ଗୁଡ଼ିକୁ ଯେଉଁ ଜାଗାରୁ କାଟିଲେ, ସେ ଜାଗାରେ ହଳଦୀ ହେଉ କିମ୍ବା ଆଲୋଭେରା ପତ୍ର ଖଣ୍ଡେ କାଟି ତା'ର ଜେଲ୍କୁ ମଧ୍ୟ ଏଥିରେ ଲଗାଇ ପାରିବେ। କାହିଁକିନା ଆଲୋଭେରା ଆଉ ହଳଦୀ ହେଉଛି ଆଣ୍ଟିସେପ୍ଟିକ୍। ଏଥିରେ କିଛି ଫଙ୍ଗସ୍ ଲାଗିବ, ଲଗାଇବାକୁ ଦେବେ ନାହିଁ। ଯଦି ଫଙ୍ଗସ୍ ଲାଗିଗଲା, ତାହେଲେ ଆମର କ'ଣ ହେବ ନା ଡାଳ ଗୁଡ଼ିକ ଆସ୍ତେ ଆସ୍ତେ ଉପରୁ ଉପରୁ ଶୁଖିଯିବ ଆଉ ସେଥିରେ ନୂଆ ଗ୍ରୋଥ୍ ହେବ ନାହିଁ। ତେଣୁକରି ଆପଣ ଯେତେବେଳେ ଡାଳଟିକୁ କାଟୁଛନ୍ତି ଗଛରୁ, ଯେକୌଣସି ଗଛରୁ ଡାଳଟିକୁ କାଟୁଛନ୍ତି, ସେଥିରେ ଏମିତି ହଳଦୀ ହେଉ କିମ୍ବା ଆଲୋଭେରା ଜେଲ୍ ହେଉ, ଯେଉଁ ପତ୍ର କାଟିକି ତା'ର ଯେଉଁ ରସ ବାହାରେ, ତାକୁ ଟିକେ ଏଥିରେ ଲଗାଇଦେବେ, ଯାହାଫଳରେ ଆମର ଗଛ ଗୁଡ଼ିକ ସୁରକ୍ଷିତ ରହିବ ଏବଂ ନୂଆ ନୂଆ କୁଆଁ ଦେବ। ଦେଖନ୍ତୁ, ଏହିପରି ଆଲୋଭେରାକୁ ମଧ୍ୟ ଲଗାଇଦେବେ। ହଳଦୀ ହେଉ କିମ୍ବା ଆଲୋଭେରା ହେଉ, ଯାହା ହେଉ, ଗୋଟିଏକୁ ଆପଣ ତା'ର କାଟିଥିବା ସ୍ଥାନରେ ଲଗାଇଦେବେ। ଚାଲନ୍ତୁ ଏବେ ଦେଖିନେବା ଆପଣଙ୍କ ଗଛରେ କେଉଁ ଖାଦ୍ୟ ଦେଲେ ତାହା ଗଛର ଗ୍ରୋଥ୍ କରିବ ଏବଂ ଗଛରେ ବହୁତ କଢ଼ ଆସିବ ଏବଂ ଫୁଲ ଫୁଟିବ। ଚାଲନ୍ତୁ ଏବେ ଦେଖିନେବା।
କିଛି ଖତ ସାର ଦେବା ପୂର୍ବରୁ କ'ଣ କରିବେ ନା, ଆପଣ ମାଟିକୁ ଟିକେ ଏମିତି ଖୁର୍ସେଇ ଦେବେ। ଟିକେ ମାଟିକୁ ଏମିତି ଖୁର୍ସେଇ ଦେଲେ ଟିକେ ହାଲକା ହେଇଯିବ। ହାଲକା ହେଲେ କ'ଣ, ଆମେ ଯାହା ଆ ଦେହରେ ଖତ ଦେବା ଆଉ ଲିକ୍ୱିଡ଼ ଖାଦ୍ୟ ଦେବା, ତରଳ ଖାଦ୍ୟ, ତା ମଧ୍ୟ କ'ଣ ହେବ, ମାଟିକି ଶୀଘ୍ର ଭେଦିବ। ତେଣୁ ମୁଁ ତାକୁ ଦେବା ପାଇଁ ପ୍ରଥମେ କ'ଣ କରିବି ନା, ଆଣିଛି ଗୋବର ଖତ ଆଣିଛି, ଆଉ ଆଣିଛି ଏଠି ଜିଆ ଖତ। ଆପଣ ଯାହା ଗୋଟେ ବି ଦେଇପାରିବେ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଗୋଟେ ଦେଇପାରିବେ, ନହେଲେ ଥିବ ଯଦି ଆପଣ ଆକୁ ମିକ୍ସ କରିକି ମଧ୍ୟ ଦେଇପାରିବେ। ମୋ ପାଖରେ ଦୁଇଟାକ ଆଭେଲେବୁଲ୍ ଅଛି। ମୁଁ ଏ ଦୁଇଟାକୁ କ'ଣ କରିବି, ମିକ୍ସ କରିକି 2-3 ମୁଠା ଦେଇଦେବି ଏ ଗୋଟେ ଗଛ ପାଇଁ। ମୁଁ ଏଥିରେ କ'ଣ କରିବି ନା, ଏମିତି ଚାରିପଟେ ଏହାର ବୁଲେଇକି ଦେଇଦେବି।
ଗୋବର ଖତ ଆଉ ଜିଆ ଖତରେ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଥାଏ, ଯେ ଆମର ଗଛକୁ ହୃଷ୍ଟପୁଷ୍ଟ କରିଥାଏ ଓ ଗଛର ଗ୍ରୋଥ୍ ବଢ଼ାଇଥାଏ, ଗଛଟିକୁ ସବୁଜ ଓ ଶଶିଆଳ କରିଥାଏ। ଗଛର ଗ୍ରୋଥ୍ ପାଇଁ ତ ଆମେ ଦେଲେ ଜିଆ ଖତ ହେଉ କିମ୍ବା ଗୋବର ଖତ ହେଉ କିମ୍ବା ଆମର କିଚେନ୍ କମ୍ପୋଷ୍ଟ, ତାକୁ ମଧ୍ୟ ଆମେ ଦେଇପାରିବା। କିନ୍ତୁ ଗଛରେ ଅଧିକ କଢ଼ ଆସି ଫୁଲ ଫୁଟିବା ପାଇଁ ଆମକୁ କିଛି ଅଲଗା ଖାଦ୍ୟ ଦେବାକୁ ପଡ଼ିବ, ଯାହା ମୁଁ ଏଇ ଭିଡ଼ିଓରେ ଦେଖାଇବି। ଏ ହେଉଛି ପିଆଜ ଚୋପାରୁ ପ୍ରସ୍ତୁତ ମୋର ତରଳ ଖାଦ୍ୟ, ଯାହାକୁ ମୁଁ ଗଛରେ ଦେବି। ପିଆଜ ଚୋପାରେ ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯେ ଆମର ଗଛକୁ ହୃଷ୍ଟପୁଷ୍ଟ କରିବା ସହିତ ଆମର ମାଟିରେ ଯେଉଁ ଫଙ୍ଗସ୍ ଲାଗେ ତାକୁ ମଧ୍ୟ ଗଛକୁ ବଞ୍ଚାଏ, ପୋକ ଲାଗିବାକୁ ଦିଏ ନାହିଁ। ତେଣୁ ପିଆଜ ହେଉଛି ଆଣ୍ଟିସେପ୍ଟିକ୍ର କାମ ମଧ୍ୟ କରିଥାଏ। ତେଣୁ ପିଆଜ ରସକୁ ଗଛରେ ଦେବା ଜରୁରୀ। ଆଉ ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, କପର, ଏମିତି ବହୁତ ସାରା ପୋଷକ ତତ୍ତ୍ୱ ଅଛି, ଯାହା ଆମ ଗଛ ପାଇଁ ବହୁତ ଉପକାର କରିଥାଏ। ତେଣୁ ପିଆଜ ଚୋପାକୁ ଆପଣ ଫୋପାଡ଼ିବେ ନାହିଁ। ପିଆଜ ଚୋପାକୁ ପାଣିରେ ବତୁରେଇ ତାହାକୁ 24 ଘଣ୍ଟା ହେଉ ୟା 48 ଘଣ୍ଟା ହେଉ, ତାକୁ ରଖିକି ଆପଣ ଗଛରେ ଦେବେ। ଦେବା ଫଳରେ କ'ଣ ହୁଏ ନା, ଏଥିରେ ବହୁତ ସାରା କଢ଼ ଆସେ। କଢ଼ ଆସିକି ସେଥିରେ ଫୁଲ ଫୁଟିଥାଏ।
ପିଆଜ ଚୋପାକୁ ଆପଣ ତରଳ ଖାଦ୍ୟ କରିକି ଦେଇପାରିବେ କିମ୍ବା ଏହାକୁ ଶୁଖାଇକି ମଧ୍ୟ ତା'ର ପାଉଡ଼ର ବନେଇକି ମଧ୍ୟ ଆପଣ ଗଛରେ ଦେଇପାରିବେ।
ମନ୍ଦାର ଗଛକୁ ଅମ୍ଳଯୁକ୍ତ ମାଟି ବହୁତ ପସନ୍ଦ। ତେଣୁ ମାଟିର ଅମ୍ଳତା ବଢ଼ାଇବା ପାଇଁ ଆପଣ ନାରଙ୍ଗ ଚୋପା, କମଳା ଚୋପା, ଲେମ୍ବୁ ଚୋପାକୁ ପାଣିରେ ଭିଜେଇ କିମ୍ବା ତାହା ଶୁଖାଇ ପାଉଡ଼ର କରି ତାକୁ ମଧ୍ୟ ଗଛରେ ଦେଇପାରିବେ। ଏଥିରେ vitamin C, nitrogen, potassium, phosphorus ବହୁତ ମାତ୍ରାରେ ମିଳିଥାଏ, ଯାହାଫଳରେ ଆମ ଗଛରେ ବହୁତ କଢ଼ ହୋଇଥାଏ ଏବଂ ଫୁଲ ମଧ୍ୟ ଫୁଟିଥାଏ। ତେଣୁ କମଳା ଚୋପାକୁ 2-3 ଦିନ ପାଣିରେ ବତୁରାଇ ତାହାର ପାଣିକୁ ଛାଣି ଗଛରେ ଦିଅନ୍ତୁ। ଆମେ ଆଉ ଗୋଟିଏ ତରଳ ଖାଦ୍ୟ ଦେବା, ସେ ହେଉଛି କଦଳୀ ଚୋପାର ଖାଦ୍ୟ। ଆମେ କଦଳୀ ଖାଇ ସାଧାରଣତଃ କଦଳୀ ଚୋପାକୁ ଫିଙ୍ଗି ଦେଇଥାଉ, କିନ୍ତୁ କଦଳୀ ଚୋପାରେ ଗଛ ପାଇଁ ବହୁତ ସାରା ଭିଟାମିନ୍ ସି ରହିଛି। ଏଥିରେ ଏହାକୁ ପୋଟାସିୟମ୍ ରିଚ୍ ଫର୍ଟିଲାଇଜର୍ କହିଲେ ଚଳିବ। ଏଥିରେ ବହୁତ ସାରା ପୋଟାସିୟମ୍ ଥାଏ, ଯାହା ଆମର ଗଛରେ ବହୁତ ମାତ୍ରାରେ ଫୁଲ ଫଳ ଆଣିଦେଇଥାଏ। ତେଣୁ ଏହାକୁ 5 ଦିନ ପାଇଁ ବା 7 ଦିନ ପାଇଁ ଆପଣ କ'ଣ କରନ୍ତୁ ନା, କଦଳୀ ଚୋପାକୁ ପାଣିରେ ରଖି ସେଥିରେ ଟିକେ ଗୁଡ଼ ପକାଇ ତାକୁ ରଖିଦିଅନ୍ତୁ। ନଚେତ ଆପଣ ଗୋଟିଏ କଦଳୀ ଚୋପାକୁ 24 ଘଣ୍ଟା କିମ୍ବା 48 ଘଣ୍ଟା ସେମିତି ଖାଲି ପାଣିରେ ତାକୁ ବତୁରେଇ ମଧ୍ୟ ସେ ପାଣିଟିକୁ ଆପଣ ଛାଣି ଗଛରେ ଦିଅନ୍ତୁ। ଗଛରେ ଦେଲା ଫଳରେ କ'ଣ ହେବ ନା, ଆପଣଙ୍କ ଗଛ ହୃଷ୍ଟପୁଷ୍ଟ ହେବା ସାଙ୍ଗରେ ଆପଣଙ୍କ ଗଛରେ ବହୁତ ସାରା କଢ଼ ଆସିବ ଆଉ ବହୁତ ଫୁଲ ମଧ୍ୟ ଫୁଟିବ। ତେଣୁ ଏହିସବୁ ଖାଦ୍ୟ ଗୁଡ଼ିକୁ ଆପଣ ଆପଣଙ୍କ ଗଛରେ ବ୍ୟବହାର କରନ୍ତୁ। ଇଏ ହେଉଛି ଆମର ଯେଉଁ କିଚେନ୍ରୁ ବାହାରୁଥିବା ସବୁ ଅଦରକାରୀ ଜିନିଷ, କିନ୍ତୁ ତାହା ଆମର ବହୁତ କାମରେ ଲାଗିଥାଏ, ବହୁତ ଉପକାର ହୋଇଥାଏ। ତେଣୁ ଆପଣ ଆପଣଙ୍କ କିଚେନ୍ରୁ ବାହାରୁଥିବା ପିଆଜର ଚୋପା, ରସୁଣର ଚୋପା, କଦଳୀ ଚୋପା, ନାରଙ୍ଗ ଚୋପା, ଲେମ୍ବୁ ଚୋପା, ଏହାକୁ ଫିଙ୍ଗନ୍ତୁ ନାହିଁ। ଏସବୁକୁ ଆପଣ ଖାଦ୍ୟ ବନାଇ ଆପଣଙ୍କ ଗଛରେ ଦିଅନ୍ତୁ ଏବଂ ମାଟିକୁ ମଧ୍ୟ ଉର୍ବରତା ଏଥିରେ ବଢ଼ିବ। ଆଉ ତରଳ ଖାଦ୍ୟ ବନେଇକି ଆମେ ଗଛରେ ଦେଲେ ତାହା ବହୁତ ଶୀଘ୍ର ଗ୍ରହଣ କରିଥାଏ ଆଉ ବହୁତ ଶୀଘ୍ର ମଧ୍ୟ ଫୁଲ ଫଳ ହୋଇଥାଏ।
ମୁଁ ନୂଆ ଚ୍ୟାନେଲଟି ଖୋଲିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କୁ ଯଦି ମୁଁ କିଛି ଆପଣଙ୍କର ହେଲ୍ପରେ ଆସିପାରୁଛି, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେବେ ମୁଁ ଆଗକୁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନରେ ମିଳିବ। ତେଣୁ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।